ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆସିଲା ବଡ଼ ଖବର। ଏହି ଦିନ ଚାଷୀଙ୍କ ଆକାଉଣ୍ଟକୁ ଆସିବ କାଳିଆ ଟଙ୍କା। ତେବେ କାଳିଆ ଯୋଜନା ରାଜ୍ୟର ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏହି ଦିନ ଆସିବ କାଳିଆ ଟଙ୍କା। ଦର୍ଶକ ବନ୍ଧୁ, ଭିଡ଼ିଓ ମୋରେ ମୁଁ ଆପଣଙ୍କୁ କହିବି କନଫର୍ମ ଡେଟ୍, କାଳିଆ ଯୋଜନାର ପଇସା କେବେ ଆସିବ ଏବଂ କେତେ ଟଙ୍କା ଆସିବ। ଭୂମିହୀନରେ ଯଦି ଆପଣ ଆବେଦନ କରିଛନ୍ତି, ତେବେ ଭୂମିହୀନରେ କାଳିଆ ଯୋଜନାର ପଇସା କେତେ ଟଙ୍କା ଆସିବ ଏବଂ କାଳିଆ ଯୋଜନା ଯଦି ଆବେଦନ କରିଛନ୍ତି, ଆପଣଙ୍କୁ କେତେ ଟଙ୍କା ଆସିବ, ମୁଁ ଭିଡ଼ିଓ ମାଧ୍ୟମରେ କନଫର୍ମ ଡେଟ୍ ଦେବି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା। ଦର୍ଶକ ବନ୍ଧୁ, ତେବେ ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଓଡ଼ିଶାରେ କାଳିଆ ଯୋଜନା ପ୍ରଚଳିତ। ଏହି ଯୋଜନା ଅଧୀନରେ ରାଜ୍ୟର କୃଷକ ଏବଂ କୃଷି ଶ୍ରମିକ ପରିବାରର ପିଲାଙ୍କୁ ଉତ୍ତମ ଅଧ୍ୟୟନ ପାଇଁ ଶିକ୍ଷା ଋଣ ମଧ୍ୟ ଦେଇଥାଏ। ଏହିପରି ଏହି ଯୋଜନାରେ ଓଡ଼ିଶାର କୃଷକ ପରିବାରଙ୍କୁ ସେମାନଙ୍କର ଆର୍ଥିକ ଚିନ୍ତା ଦୂର କରି ସେମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବାରେ ସାହାଯ୍ୟ କରନ୍ତି ସରକାର। ତେବେ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଯାଇଥାଏ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବି ଆପଣ କିପରି ଭାବରେ ଏଇ କାଳିଆ ଯୋଜନାର ପଇସା ଅତି ଜଲ୍ଦି ଆପଣଙ୍କ ଆକାଉଣ୍ଟରେ ନେଇପାରିବେ। ଆପଣ ଯଦି ସର୍ବପ୍ରଥମେ କେୱାଇସି ଯଦି କମ୍ପ୍ଲିଟ୍ କରିନାହାନ୍ତି, ତ ଯଥାଶୀଘ୍ର ଯାଇ କେୱାଇସି କମ୍ପ୍ଲିଟ୍ କରାନ୍ତୁ। ଦ୍ୱିତୀୟରେ ରହିଛି, କାଳିଆ ଯୋଜନାର ପଇସା ବହୁତ ଜଲ୍ଦି ଆସିବାକୁ ଯାଉଛି। କାଳିଆ ଭୂମିହୀନରେ ଯଦି ଆପଣ ଆବେଦନ କରିଛନ୍ତି ତ ଭଲ କଥା। କାଳିଆ ଭୂମିହୀନରେ ଯଦି ଆଗରୁ ପଇସା ପାଇଛନ୍ତି, ଭଲ କଥା। ଯଦି ପାଇନାହାନ୍ତି, ତବେ ଆପଣ ଆଗରୁ ଆପ୍ଲାଏ କରିଛନ୍ତି କିନ୍ତୁ ପାଇନାହାନ୍ତି, ଦର୍ଶକ ବନ୍ଧୁ, ଆପଣଙ୍କୁ ତାର ସମ୍ପୂର୍ଣ୍ଣ ପଇସା ମିଳିବ। କାଳିଆ ଯୋଜନା ଏବଂ ପିଏମ୍ କିଷାନ ପଇସା ଏକା ସାଙ୍ଗରେ ଆସିବାକୁ ଯାଉଛି। ମୁଁ ତ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଆପଣ ଜାଣିଥିଲେ, ଜୁନ୍ ଫାଷ୍ଟରୁ ଜୁନ୍ ଶେଷ ସୁଦ୍ଧା କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାର ପଇସା ବହୁତ ଜଲ୍ଦି ଚାଷୀଙ୍କ ଆକାଉଣ୍ଟକୁ ଯାଉଛି। ତେବେ କାଳିଆ ଯୋଜନାର କିସ୍ତି ଆପଣ ତ ଜାଣିଛନ୍ତି, ଆପଣ ପୂର୍ବରୁ କେତେ ପାଇଥିଲେ ଏବଂ ଏବେ ବି ଆପଣ ଜାଣିଥିବେ ଯେ ଆପଣ କାଳିଆ ଯୋଜନାର ପଇସା କେତେ ଟଙ୍କା ପାଇବେ। ମୁଁ ଆଜି କନଫର୍ମେସନ୍ ଡେଟ୍ ଆପଣଙ୍କୁ ଗୋଟେ ଦେଇଦେଉଛି, ପର୍ଟିକୁଲାର ଡେଟ୍। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଭିଡ଼ିଓଟି। ଦର୍ଶକ ବନ୍ଧୁ, ତେବେ ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରକୁ ବର୍ଷକୁ 4000 ଟଙ୍କା ଦିଆଯାଏ। ଏହି ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବର୍ଷକୁ ଦୁଇଥର ଫସଲ ପୂର୍ବରୁ ଦିଆଯାଇଥାଏ। ଏହି କଲ୍ୟାଣ ଯୋଜନା ରାଜ୍ୟ ସରକାର 2018-19 ଆର୍ଥିକ ବର୍ଷରେ ଆରମ୍ଭ କରିଥିଲେ। ଦର୍ଶକ ବନ୍ଧୁ, ଏହି କାଳିଆ ଯୋଜନା ଷ୍ଟାର୍ଟିଂ ହୋଇଥିଲା 2018-19 ଭିତରେ ତିଆରି ହୋଇଥିଲା। ଦର୍ଶକ ବନ୍ଧୁ, ତେବେ ସେବେଠାରୁ ପ୍ରତ୍ୟେକ ବର୍ଷ 4000 ଟଙ୍କା ଦିଆଯାଉଛି ପ୍ରତ୍ୟେକ ଚାଷୀମାନଙ୍କୁ ସହାୟତା ପାଇଁ। ସିଏ ବି ଆପଣ ଯେତେବେଳେ ଚାଷ କାମ ଷ୍ଟାର୍ଟ ହେଉଛି, ସେଇ ସମୟରେ ମିଳୁଛି। ଆପଣ ବି ଲକ୍ଷ୍ୟ କରିଥିବେ, ଯେବେ ଚାଷୀ ଚାଷ କାମ ଷ୍ଟାର୍ଟ କରୁଛନ୍ତି, ସେଇ ସମୟରେ ସରକାରଙ୍କ ତରଫରୁ ଏଇ ଯୋଜନାର ପଇସା ଆସୁଛି। ଦର୍ଶକ ବନ୍ଧୁ, ତେବେ ଭୂମିହୀନ ମାନେ ଆପଣ ବୁଝିପାରିଥିବେ, ଯଦି ଭୂମିହୀନରେ ଆପଣ ଆପ୍ଲାଏ କରିଛନ୍ତି, ତ ଏଥର ଭୂମିହୀନରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ସରକାରଙ୍କ ତରଫରୁ ମୋଟା ଅଙ୍କର ରାଶି ପାଇବେ। ମୁଁ ଭିଡ଼ିଓ ମାଧ୍ୟମରେ କହିବି କି ଭୂମିହୀନରେ ଆପ୍ଲାଏ କରିଛନ୍ତି, ଆପଣଙ୍କୁ କେତେ ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ତେବେ କାଳିଆ ଯୋଜନା ଅନୁଯାୟୀ ଏହି ରାଶି ଗତ ମାର୍ଚ୍ଚ 11ରେ ରାଜ୍ୟ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଇଥିଲା। ଏହି ସମୟ ମଧ୍ୟରେ 45.67 ଲକ୍ଷ ଚାଷୀଙ୍କ ଆକାଉଣ୍ଟରେ 933 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ନିକଟରେ ଓଡ଼ିଶାରେ ଏହି ଯୋଜନା ଆସନ୍ତା 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଦର୍ଶକ ବନ୍ଧୁ, ଏଇଠି ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ଆଉ 3 ବର୍ଷ କାଳିଆ ଯୋଜନାକୁ ବଢ଼େଇଛନ୍ତି। ଆପଣ ଜାଣିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି ଆପଣଙ୍କୁ, କାଳିଆ ଯୋଜନା ସରକାର ସମ୍ପୂର୍ଣ୍ଣ ଭାବରେ ଆଉ 3 ବର୍ଷ ବଢ଼ାଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି କାଳିଆ ଯୋଜନା ନେଇକି ସମ୍ପୂର୍ଣ୍ଣ ଭିଡ଼ିଓ। ଏହା ବ୍ୟତୀତ ରାଜ୍ୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜିଲ୍ଲା ପାଇଁ 30ଟି କାଳିଆ କେନ୍ଦ୍ର ଉଦ୍ଘାଟନ କରିଥିଲେ। ଯଦି ଆପଣ ମଧ୍ୟ ଓଡ଼ିଶାର ଜଣେ କୃଷକ ଏବଂ କାଳିଆ ଯୋଜନା ସହ ଜଡ଼ିତ ସବିଶେଷ ସୂଚନା ପାଇବାକୁ ଚାହାନ୍ତି, ତେବେ ଏହି ଖବର ଆମେ ଆପଣଙ୍କୁ କହିବୁ, ଏହି ଯୋଜନା ଅଧୀନରେ ପରବର୍ତ୍ତୀ କିସ୍ତି କେବେ ପାଇବେ। ଦର୍ଶକ ବନ୍ଧୁ, ତେବେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ 30ଟି କାଳିଆ କେନ୍ଦ୍ର, ଯାହାକି ଆପଣ ଜାଣିଛନ୍ତି, ମୋ ସେବା କେନ୍ଦ୍ର ଖୋଲିଛନ୍ତି। ତେବେ ଚାଷୀମାନେ ଯାଇକି ସେଠି ବହୁତ ସହଜରେ ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ତେବେ ଦର୍ଶକ ବନ୍ଧୁ, ଯୋଜନାରେ ଆପଣ ଆବେଦନ କରିଛନ୍ତି, ଯଦି କରିଛନ୍ତି ତାହେଲେ ବହୁତ ଭଲ କଥା, ଆପଣ କାଳିଆ ଯୋଜନାର ବେନିଫିଟ୍ ପାଇବେ। ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ମିଳୁନି, ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ଘରେ ଯଦି 2ରୁ 3 ଜଣ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଆପଣ ଯେଉଁ ଜଣେ ହିଁ କାଳିଆ ଯୋଜନାର ପଇସା ପାଇପାରିବେ। ତିନି ଚାରି ଜଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଟଙ୍କାଟେ ମିଳିବନି, ସମସ୍ତଙ୍କର କଟିଯାଇପାରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ କିସ୍ତି କେବେ ଆସିବ, ଏଇଟା ବଡ଼ କଥା। ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ଏହି କଲ୍ୟାଣ ଯୋଜନା ରାଜ୍ୟର 40 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ହିତାଧିକାରୀ କୃଷକମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଅପେକ୍ଷା କରିଛନ୍ତି। ତେବେ ଇତିମଧ୍ୟରେ ଖବର ଆସିଛି କି 2024 ନିର୍ବାଚନ ଫଳାଫଳ ବାହାରିବା ପରେ।
ରାଜ୍ୟ ସରକାର କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତେବେ ଏଥିପାଇଁ ପୂର୍ବରୁ ଚାଷୀଙ୍କୁ କେୱାଇସି କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଦର୍ଶକ ବନ୍ଧୁ, ଏଇଠି ଖବର ଆସିଛି ଯେ 2024 ଇଲେକ୍ସନର ଫଳାଫଳ ଯେତେବେଳେ ଘୋଷଣା ହେବ, ସେତେବେଳେ ସରକାରଙ୍କ ତରଫରୁ ଏଇ କାଳିଆ ଯୋଜନାର ପଇସା ଆସିବ। ମୁଁ ଆପଣଙ୍କୁ କହି ରଖିଥିଲି, ଜୁନ୍ ଆରମ୍ଭରୁ ଜୁନ୍ ଶେଷ ତା ମଧ୍ୟରେ କାଳିଆ ଯୋଜନାର ପଇସା ଏବଂ କାଳିଆ ଭୂମିହୀନର ପଇସା ଆସିବ। ଦେନ୍ ପିଏମ୍ କିଷାନର ବି ପଇସା ଆସିବ ଦର୍ଶକ ବନ୍ଧୁ। ଏବଂ ତା ପୂର୍ବରୁ ବଡ଼ ଖବର ଏଇଠି ରହିଛି, ଯେଉଁମାନେ କେୱାଇସିଟି କମ୍ପ୍ଲିଟ୍ କରୁନାହାନ୍ତି, ତ ବାଧ୍ୟତାମୂଳକ କେୱାଇସି କମ୍ପ୍ଲିଟ୍ କରାନ୍ତୁ। କେୱାଇସି ଯଦି ଆପଣ କରୁନାହାନ୍ତି, ତେବେ କୌଣସି ଯୋଜନାର ପଇସା ଏବଂ ବେନିଫିଟ୍ ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ। ସେମିତି ହୋଲ୍ଡ ହେଇକି ଥିବ, ଯାହାକି ଆପଣ ଚାହିଁଲେ ବି ଆଣିବେନି। ଯଦି ଆପଣ ଏବେ କରିଦେଉଛନ୍ତି କେୱାଇସି, ତ ଆପଣଙ୍କର ପଛର କାଳିଆ ଯୋଜନା ହେଉ କିମ୍ବା କିଷାନ ଯୋଜନା ହେଉ, ସେସବୁ ପଇସା ଆସିନି, ସେସବୁ କିସ୍ତି ଆପଣ ପାଇନାହାନ୍ତି, ଏକା ସାଙ୍ଗରେ ସବୁ କିସ୍ତିର ପଇସା ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ ଦର୍ଶକ ବନ୍ଧୁ। ତେବେ ସେହି କୃଷକ ଯାହାର ଆଧାର ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ହୋଇନାହିଁ, ଏହି ଯୋଜନାର ଲାଭ ପାଇପାରିବେ ନାହିଁ, କାରଣ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ ନାହିଁ। କୃଷକମାନେ ସେମାନଙ୍କର ଆଧାର ନମ୍ବର ଠିକ୍ ସମୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଉଚିତ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ପରିମାଣ ଜୁନରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ, କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥ ଆବଶ୍ୟକତା ହୋଇଥାଏ। ଦର୍ଶକ ବନ୍ଧୁ, ଏଇଠି ବଡ଼ ଖବର ଯେ ଆପଣ ଯଦି କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ତେବେ ଆପଣଙ୍କ ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବନି, କାରଣ ଆପଣ ଆପଣଙ୍କ ଆଧାର କାର୍ଡ଼ଟି ଦେଇ, ଆପଣଙ୍କୁ ଆଧାର କାର୍ଡ଼ ଦେଲା ପରେ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ ଓଟିପି ଯିବ। ଯେଉଁ ଫୋନ୍ ନମ୍ବରଟି ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଥିବା ଦରକାର, ସେଇଟା କେୱାଇସିଟି କମ୍ପ୍ଲିଟ୍ ହେଲା ପରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏ କାଳିଆ ଯୋଜନାର ପଇସା ଯିବ। ଯଦି ଆପଣ କମ୍ପ୍ଲିଟ୍ କରୁନାହାନ୍ତି, ତେବେ ସରକାରଙ୍କ ତରଫରୁ ଆପଣ କୌଣସି ବେନିଫିଟ୍ ପାଇପାରିବେ ନାହିଁ ଦର୍ଶକ ବନ୍ଧୁ। ତ ଆପଣଙ୍କ ପାଖରେ କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିଟି କେଉଁଦିନ ଆସୁଛି, ମୁଁ ଆପଣଙ୍କୁ କହୁଛି। ପରବର୍ତ୍ତୀ କିସ୍ତିଟି ଜୁନରୁ ଆରମ୍ଭରୁ ଜୁନ ଶେଷ ମଧ୍ୟରେ ଦର୍ଶକ ବନ୍ଧୁ, ଆପଣଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇଯିବ। ଦୁର୍ବଳ କୃଷକ ଏବଂ ଭୂମିହୀନ କୃଷକ ଶ୍ରମିକ ଅନ୍ତର୍ଭୁକ୍ତ ମଧ୍ୟ। ଏହା ବ୍ୟତୀତ କୃଷି ଶ୍ରମିକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ବୃଦ୍ଧ, ଭିନ୍ନକ୍ଷମ ଏବଂ ଅସୁସ୍ଥ ଅଟନ୍ତି। ଏହିପରି ପରିବାରରେ ଜଣେ ସଦସ୍ୟଙ୍କୁ ଏହି ଯୋଜନାର ସୁବିଧା ଦିଆଯିବ। ଏହି ଯୋଜନା ପାଇଁ ଆବଶ୍ୟକ documents: bank account number, Aadhaar card number, mobile number, block, ଜିଲ୍ଲା ଏବଂ ପଞ୍ଚାୟତ ବିବରଣୀ ଓ ନିଜ ଜମି ତଥ୍ୟ। ଦର୍ଶକ ବନ୍ଧୁ, ଏହି କାଳିଆ ଯୋଜନାର ଆବେଦନ କରିବା ପାଇଁ ମୁଁ ଆପଣଙ୍କୁ କହୁଛି କ'ଣ ଦରକାର। ଯେଉଁମାନେ ଅତ୍ୟନ୍ତ ଦୁର୍ବଳ ଶ୍ରେଣୀର ଲୋକ, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଅସୁସ୍ଥ, ପରିବାରର ଜଣିଏ ସଦସ୍ୟ ଏହି କାଳିଆ ଯୋଜନାରେ ଆବେଦନ କରିପାରିବେ। ଏବଂ କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଡକ୍ୟୁମେଣ୍ଟସ୍ କ'ଣ ରହୁଛି? ବ୍ୟାଙ୍କ ଆକାଉଣ୍ଟ ନମ୍ବର ଏବଂ ଆଧାର କାର୍ଡ଼ number, mobile number, block, ଜିଲ୍ଲା ଏବଂ ପଞ୍ଚାୟତ ବିବରଣୀ। ଦେନ୍ ତାପରେ ରହୁଛି ନିଜ ଜମିର ଡକ୍ୟୁମେଣ୍ଟସ୍। ଆପଣଙ୍କ ନିଜ ଜମିର ଡକ୍ୟୁମେଣ୍ଟସ୍ ରହୁଛି, ପଟ୍ଟା ରହୁଛି, ଆପଣ ଆବେଦନ କରିପାରିବେ। ଆଉ ଗୋଟେ ରହୁଛି ଯେ କାଳିଆ ଭୂମିହୀନ, ଏଠାରେ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ଦରକାର ହେଉଛି, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେଉଛି, ବ୍ୟାଙ୍କ ପାସବୁକ୍ ଦରକାର ହେଉଛି। ଦେନ୍ ଆପଣ ଏଠାରେ ଆପ୍ଲାଏ କରିପାରିବେ ବହୁତ ସହଜରେ। ଦର୍ଶକ ବନ୍ଧୁ, ଏବେ କାଳିଆ ଯୋଜନାର ପଇସା ଆପଣଙ୍କ ଆକାଉଣ୍ଟକୁ କେବେ ଆସିବ, ଆପଣ ତ ନିଶ୍ଚିତ ଭାବରେ ବୁଝିପାରିଲେ ଦର୍ଶକ ବନ୍ଧୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ଭଲ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆପଣ କାଳିଆ ଯୋଜନାର ପଇସା ଏପର୍ଯ୍ୟନ୍ତ ପାଇଲେଣି କି ନାହିଁ ଏବଂ ଆପଣଙ୍କର ପାଖକୁ ଭୂମିହୀନର ପଇସା ଆସିଲାଣି କି ନାହିଁ ଦର୍ଶକ ବନ୍ଧୁ, କାରଣ ଜୁନ୍ 1ଠୁ ଜୁନ୍ ଶେଷ ମଧ୍ୟରେ କାଳିଆ ଯୋଜନାର ପଇସା ଏବଂ ପିଏମ୍ କିଷାନର ପଇସା ବହୁତ ଜଲ୍ଦି ଆସିବାକୁ ଯାଉଛି ଦର୍ଶକ ବନ୍ଧୁ।